ଭିତରେ ଯେଉଁ ପର୍ଯ୍ୟଟକମାନେ ଭିତରେ ଫସି ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବାର ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଭିତରକୁ ଯାଇଥିଲେ, କେଉଁଭଳି ପ୍ରକାର ଅଣନିଶ୍ୱାସୀ ହୋଇ ବାହାରକୁ ଫେରିଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପାଣି ପିଇବା ପାଇଁ ଦିଆଯାଉଛି। ସମ୍ପୂର୍ଣ୍ଣ ଭାବେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରବଳ ଧୂଆଁ ରହିଛି ଏବଂ ଏ ପୁରା ଗେଷ୍ଟ ହାଉସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଯେ କେଉଁ ରୁମ୍ ଭିତରେ ଆଉ କିଛି ପର୍ଯ୍ୟଟକ ଫସି ରହିଛନ୍ତି କି। ଯେହେତୁ ଧୂଆଁର ମାତ୍ରା ବା ପ୍ରବଳ ଧୂଆଁ ରହିଛି, ତେଣୁକରି ଅଗ୍ନିଶମ କର୍ମଚାରୀମାନେ ଯେଉଁମାନେ ଭିତରକୁ ଯାଉଛନ୍ତି, ଅକ୍ସିଜେନ ସିଲିଣ୍ଡର ସହିତ ଗଲେ ମଧ୍ୟ ସେମାନେ କେଉଁଭଳି ପ୍ରକାରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଯେହେତୁ ଧୂଆଁର ମାତ୍ରା ସେଠି ଅଧିକ ରହିଛି, ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଆଉ ୟାର ଭିତରେ ଆଗାମୀ ସମୟରେ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ପ୍ରତିଟି ରୁମ୍କୁ କେମିତି ପୁରାପୁରି ଭଲ ଭାବେ ଯାଞ୍ଚ କରାଯିବ। ହୁଏତ ଆଉ କିଛି ପର୍ଯ୍ୟଟକ ଫସି ରହିଥାଇ ପାରନ୍ତି। ଇଏ ପୁରା ଯାଞ୍ଚ କରାଯିବ ଯେ କିଏ ଫସି ରହିଛନ୍ତି କି, ପ୍ରତିଟି ରୁମ୍କୁ ଚେକ୍ କରାଯିବ। ସ୍ୱତନ୍ତ୍ର ଟିମ୍ ଯେଉଁମାନେ ରହିଛନ୍ତି, କିଟ୍ ସହିତ ଅକ୍ସିଜେନ ସିଲିଣ୍ଡର ସହିତ ଭିତରକୁ ଯାଉଛନ୍ତି, କିନ୍ତୁ ଭିତରୁ ସେମାନେ ଅଣନିଶ୍ୱାସୀ ହୋଇ ବାହାରକୁ ଫେରୁଥିବାର ଇଏ ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏବଂ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଯେ ଯେଉଁ ପର୍ଯ୍ୟଟକଙ୍କ କଥା ଆମେ କହୁଥିଲୁ ଯେ 3 ଜଣ ପର୍ଯ୍ୟଟକ ଭିତରେ ଫସି ରହିଛନ୍ତି, ତାଙ୍କୁ କିନ୍ତୁ ଏହାରି ଭିତରେ ଉଦ୍ଧାର କରାଯାଉଛି। ଇଏ ବଡ଼ ସୂଚନା ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଦିଆଯାଉଥିଲା। କିନ୍ତୁ ଆଉ କେଉଁ ରୁମ୍ରେ କିଛି ପର୍ଯ୍ୟଟକ ଫସି ରହିଛନ୍ତି କି, ଇଏ ମଧ୍ୟ ଯାଞ୍ଚ କରାଯିବ। ସେଥିପାଇଁ କିଛି ଟିମ୍ ମଧ୍ୟ ଭିତରକୁ ଯାଇଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଭିତରକୁ ଯାଇଥିଲେ, ସେମାନେ ଅଣନିଶ୍ୱାସୀ ହୋଇ ବାହାରକୁ ଫେରୁଛନ୍ତି। ଯେହେତୁ ଧୂଆଁ ପ୍ରବଳ ରହିଛି, ତେଣୁକରି ତାରି ଭିତରେ ଧୂଆଁ, ଏତେ ଧୂଆଁ ଭିତରେ ଭିତରକୁ ଯାଇ ପ୍ରତିଟି ରୁମ୍କୁ ଯାଞ୍ଚ କରିବା ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଅଗ୍ନିଶମ ବାହିନୀ ଆଗରେ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ କ୍ରମାଗତ ଭାବେ ପ୍ରତିଟି ଅପଡେଟ୍ ଦେଉଛନ୍ତି। ସୀମାଞ୍ଚଳ, ଇଏ ବଡ଼ ଆଶ୍ୱସ୍ତିକର ଖବର ଆସୁଥିଲା ଯେ ପ୍ରତିଟି ଯେଉଁମାନେ ରହିଥିଲେ ପର୍ଯ୍ୟଟକ, ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆଉ କେଉଁ ରୁମ୍ ଭିତରେ, କେଉଁ ମହଲାରେ କିଛି ପର୍ଯ୍ୟଟକ ଅଟକି ରହିଛନ୍ତି କି, ତାକୁ ମଧ୍ୟ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ।
ଦେଖନ୍ତୁ ମୁକେଶ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ପର୍ଯ୍ୟଟକମାନେ ଯେଉଁ ଭିତରେ ଫସି ରହିଥିଲେ ଏବଂ ଯାହା ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନଙ୍କର କହିବା କଥା ହେଲା, ସେମାନେ ତାକୁ ଉଦ୍ଧାର କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ହୋଟେଲ ଗୁଡ଼ିକ, ଯେଉଁ ହୋଟେଲ ଗେଷ୍ଟ ହାଉସ୍ର ଯେଉଁ ରୁମ୍ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ତାରି ଭିତରେ ଯେ ଯେଉଁ ନିଆଁକୁ କିଭଳି ଆୟତ୍ତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅକ୍ସିଜେନ୍ ନେଇକି ଯେଉଁମାନେ ଯାଇଥିଲେ, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇଯିବା ଫଳରେ ସେମାନେ ଆସିଲେ। ସେମାନଙ୍କର ମୁକେଶ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କେତେ ପର୍ଯ୍ୟନ୍ତ ଭିତରକୁ ଯାଇଥିଲେ ଯାହାଫଳରେ ଗୋଟେ
ଯାହାହେଲେ ବି ଆମେ ପୁରା ସେ ନିଆଁଟା ଯେଉଁଠି ଜଳୁଛି ସେ ପାଖାପାଖି ଯାଇଥିଲୁ, ପୁରା ପାଖାପାଖି ଯାଇଥିଲୁ। ପୁରା ଗରମ ପାଣିଟା ପଡ଼ୁଛି, ସେ ଭିତରକୁ ଯାଇ ହେଉନି। ନିଆଁଟା ବଢ଼ି ପୁରା ପୋଡ଼ିଲା ଭଳିଆ ଲାଗୁଛି। ମାନେ ପୁରା ତା ଗରମ ପାଣି ଯେଉଁ ପଡ଼ୁଛି ସେଇଟା ଟିକେ ବ୍ୟସ୍ତ, ମାନେ ଭାରି ଅଣନିଶ୍ୱାସୀ ଲାଗୁଛି।
ଗେଷ୍ଟ ହାଉସ୍ ଯାଞ୍ଚ କରିଥିଲେ?
ମୁଁ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ଯାଇନି। ମୁଁ ଭିତରେ ଯେଉଁଠି ନିଆଁ, ହଁ, ମାର୍କେଟ କମ୍ପ୍ଲେକ୍ସଟା ମୁଁ ଯାଇଥିଲି, ମାର୍କେଟ କମ୍ପ୍ଲେକ୍ସରେ।
କେତେ ଚ୍ୟାଲେଞ୍ଜ ରହିଛି ଯେହେତୁ ଆପଣ
ବହୁତ ଚ୍ୟାଲେଞ୍ଜ ରହିଛି। ଏଇନା ଆମେ ବହୁତ କଷ୍ଟ, ପିଲାମାନେ ତ ସମସ୍ତେ କାମ କରୁଛନ୍ତି, ଭାରି କଷ୍ଟ ଲାଗୁଛି ଭିତରେ। 3-4 ମିନିଟ୍ ଭିତରେ ମାନେ ରହି ହେଉନି ଭିତରେ। ସେ ଗରମଟା ବହୁତ ପ୍ରବଳ ଗରମ ରହୁଛି।
ନିଶ୍ଚିତ ଭାବେ ମୁକେଶ, କେତେ ପ୍ରୋବ୍ଲେମ, କେତେ ସମସ୍ୟା ସାମ୍ନା କରିବାକୁ ପଡୁଛି। ଯେହେତୁ ଗୋଟେ କଥା କହିପାରିବା, ଯେଉଁ ଅକ୍ସିଜେନ୍ ନେଇକି ଯାଉଛନ୍ତି ଯେଉଁମାନେ, ସେମାନେ ମଧ୍ୟ ତା ଭିତରେ ଯେଉଁ ଗରମ ନିଆଁ ପଡ଼ୁଛି, ତା ସହିତ ଯେଉଁ ଗରମ ପାଣି ଯେଉଁ ଦିଆଯାଇଛି, ପାଣି ଗୁଡ଼ିକ ମଧ୍ୟ ପଡ଼ୁଛି ଏବଂ ଯାହାଫଳରେ କି ସେମାନେ ଗୋଟେ ସର୍ଭାଇଭ୍ କରିବା ଗୋଟେ କଷ୍ଟ ହୋଇପଡ଼ୁଛି। ତେବେ ଯାହା ହେଉନା କାହିଁକି, ସ୍ୱତନ୍ତ୍ର ଟିମ୍ ଏବେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ ମଧ୍ୟ ଯେଉଁ ଗେଷ୍ଟ ହାଉସ୍ର ରୁମ୍ ଗୁଡ଼ିକ ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ ଏବଂ ଆଉ କିଏ ଅଛନ୍ତି ନା ନାହିଁ। ଏବଂ ମୁଁ ସିଧାସଳଖ ପ୍ରତିକ୍ରିୟା ନେବା, ମୋ ସହିତ ଟାଉନ ଥାନାର ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କେତେ ଚ୍ୟାଲେଞ୍ଜ ରହିଛି ସାର୍, ଆପଣ ପାଇଁ କେତେ ଚ୍ୟାଲେଞ୍ଜ ରହିଛି ଯେହେତୁ ଟାଉନ ଥାନା ଅଧିକାରୀ? ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ରହିଛି ଏବଂ ବିଶେଷ ଭାବେ ସମସ୍ତଙ୍କ ପାଇଁ, ସେ ପୋଲିସ ପ୍ରଶାସନ ହେଉ କିମ୍ବା ଅଗ୍ନିଶମ ବିଭାଗ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ସେମାନେ ମୁକାବିଲା କରିବେ। ଏବଂ ଅନ୍ୟପଟେ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଭିତରେ ପଶିଛନ୍ତି ଏବଂ ରୁମ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ଯାହା ସୂଚନା ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ଯେଉଁ ଆଉ କିଏ ପର୍ଯ୍ୟଟକ ଫସି ରହିଛନ୍ତି କି ତା ଉପରେ ବେଶ ନଜର ରହିଛି। କିନ୍ତୁ ଯାହା ମୁକେଶ ଆମ ପାଖରେ ସୂଚନା ରହିଛି, ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଜଣକ ଯାଇଥିଲେ, ସେ କହିବା କଥା ଯେ ସେ 2 ଜଣଙ୍କୁ ଉଦ୍ଧାର କରିଛନ୍ତି ବୋଲି କହିବା କଥା। ତେବେ ଯେଉଁ ଉଦ୍ଧାର କରାଯାଇଛି ମହିଳା ଯେଉଁ ପର୍ଯ୍ୟଟକ ସେମାନେ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି। ତେବେ କଥା ଉଠୁଛି, ଯେଉଁ ଉଦ୍ଧାର କରାଯାଇଛି ସେମାନଙ୍କୁ କେଉଁଆଡ଼େ ସ୍ଥାନାନ୍ତରିତ କରାଯାଇଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ଅନ୍ୟପଟେ ଯେଉଁ ସ୍ୱତନ୍ତ୍ର ଟିମ୍ ଯେଉଁ ଯାଇଥିଲେ ସେମାନେ ମଧ୍ୟ ଗୋଟେ ଅଣନିଶ୍ୱାସୀ ହେଇ ପଡ଼ିଛନ୍ତି ଏବଂ ଯାହାଫଳରେ ଏ ଯେଉଁ ତାଙ୍କୁ ସାମ୍ନା କରିବା, ନିଆଁକୁ ଆୟତ୍ତ କରିବା ସେମାନଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ହେଉଛି। ଦେଖନ୍ତୁ, ଅଗ୍ନିଶମ ବିଭାଗ କିଭଳି ଭାବରେ ତା ତରିକା ଆପଣାଉଛି। ସେଥିପାଇଁ ଯେଉଁ ସ୍କାର୍ଫ ରହିଛି, ସ୍କାର୍ଫ ଗୁଡ଼ିକୁ ଦିଆଯାଉଛି ଏବଂ ମୁହଁରେ ଯେତେ ନିଶ୍ୱାସ, ଯେଉଁ ଗରମ ନିଶ୍ୱାସ ନଯିବ ତା।
ତାର ଭିତରେ ତମାମ ପ୍ରକ୍ରିୟା ମଧ୍ୟ ଆପଣାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ ଯେ କେମିତି ସେମାନେ ଭିତରକୁ ଯିବେ ଏବଂ ନିଆଁକୁ ପୁରା ଆୟତ୍ତକୁ ଆଣିବେ, ତାହା ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ। ଟିଭି ସ୍କ୍ରିନରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କେଉଁଭଳି ପ୍ରକାରେ ଅନେକ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆପଣାଯାଉଛି ଯେ କେମିତି ନିଆଁକୁ ଆୟତ୍ତକୁ ଅଣାଯିବ।
ଭେଣ୍ଟିଲେସନ ନଥିବା ହେତୁ ଯାହା ଆମେ ନିଆଁ ଉପରେ ପାଣି ପକାଉଛୁ, ସେ ରିଟର୍ନ ଆମ ଉପରେ, ଯେହେତୁ ଆମେ ସେହେତୁ ଅଣନିଶ୍ୱାସ ହେଇପଡ଼ୁଛୁ। ଆଉ କିଛି ସମୟ ପରେ କଣ୍ଟ୍ରୋଲ ଚାଲିଛି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ ଆଜ୍ଞା। ବର୍ତ୍ତମାନ ଭିତରେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଲାଣି। ବର୍ତ୍ତମାନ ଆମେ ଅଣନିଶ୍ୱାସ ହେଇଯାଉଛୁ, 2 ମିନିଟ୍ ରେଷ୍ଟ ନେଇକି ଫେର ଯାଇକି ପୁରା କଣ୍ଟ୍ରୋଲ କରିଦେବୁ ଆଜ୍ଞା। ଲୋକ ପକ ନାହିଁ, ଉପରେ ଆମର ଦୁଇ ଲୋକ ଥିଲେ ଉପର ବିଲ୍ଡିଂରେ, ଆମେ ରେସ୍କ୍ୟୁ କରିସାରିଛୁ ଆଜ୍ଞା, ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି ଉପରେ।
କେତେ ଜଣଙ୍କୁ ଉଦ୍ଧାର କରାଯାଇଛି ଭାଇ? କେତେ ଜଣଙ୍କୁ ଉଦ୍ଧାର କରାଯାଇଛି? କେତେ ଜଣଙ୍କୁ ଉଦ୍ଧାର
ଦୁଇ ଲୋକକୁ ଆମର ରେସ୍କ୍ୟୁ କରାଯାଇଛି ଉପରେ ଆମେ ଆସିବା ପରେ। ଆଗରୁ କ'ଣ ଆମେ କହିପାରୁନୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମେ ଯୋଉ ନିଆଁ ଜଳୁଛି, ଆମେ ବର୍ତ୍ତମାନ ଭେଣ୍ଟିଲେସନ ନ ହେବା ହେତୁ ଆମେ 2 ମିନିଟ୍ ପାଣି ପକାଇବା ଭିତରେ ରିଟର୍ଣ୍ଣଟା ଆମ ଉପରୁ ହିଁ ଆସୁଛି।
ତିନିଟା ରୁମରେ ପାଖାପାଖି 20 ଜଣ ଅଛନ୍ତି ବୋଲି।
ନାଇଁ ସାର୍, 20 ଜଣ ଆମେ ରେସ୍କ୍ୟୁ କରିସାରିଲୁଣୁ ଆଜ୍ଞା।
ଏବଂ ଆପଣ ଯୋଉ ଉଦ୍ଧାର କଲେ ଯୋଉ ମହିଳା ପର୍ଯ୍ୟଟକ ନା ଆଉ ଅନ୍ୟ ପର୍ଯ୍ୟଟକ?
ବାଟ ଅଛି, ବର୍ତ୍ତମାନ କଣ୍ଟ୍ରୋଲ କରିସାରିଲୁଣୁ ନିଆଁକୁ। ଆଉ କିଛି ସମୟ ଆମେ ସମ୍ପୂର୍ଣ୍ଣ ଲିଭେଇକି ଯିବୁ
ଭାଇ, ଆପଣ ଯୋଉ ଉଦ୍ଧାର କଲେ ମହିଳା ପର୍ଯ୍ୟଟକ ନା ପୁରୁଷ ପର୍ଯ୍ୟଟକ ଉଦ୍ଧାର କଲେ ଆପଣ?
ଆଜ୍ଞା। ମହିଳା ପର୍ଯ୍ୟଟକ ଜଣ ଉଦ୍ଧାର କଲୁ ଆମର। ଆମେ ତଳ ପଟେ ନିଆଁ ଲିଭେଇବା ଭିତରେ ଆମର ଆଉ ଜଣେ କର୍ମଚାରୀ ଉପରେ ଯାଇ ରେସ୍କ୍ୟୁ କଲେ। ବର୍ତ୍ତମାନ କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭେଇଲା ପରେ ରେସ୍କ୍ୟୁ ଫେରେ ଆରମ୍ଭ କରିବୁ।
ଉଦ୍ଧାରକୁ ଆମେ ତିନି ଜଣଙ୍କୁ, ଜଣେ ମହିଳା ପର୍ଯ୍ୟଟକ ଥିଲେ ଆଉ ଜଣେ ବୃଦ୍ଧ ଥିଲେ, 2 ଜଣ ବୃଦ୍ଧ ଥିଲେ। ଆମେ ତିନି ଜଣଙ୍କୁ ପ୍ରଥମ ରେସ୍କ୍ୟୁ କରି ଆମେ ତଳ ବିଲ୍ଡିଂରେ ତ ନିଆଁ ଲିଭିବା ଗଲୁ, କୌଣସି ଭେଣ୍ଟିଲେସନ୍ ନାହିଁ। ଛୁଆର ଆମେ ତିନି ଜଣ ଲୋକଙ୍କୁ ରେସ୍କ୍ୟୁ କଲା ପରେ ଆମେ ତଳ ବିଲ୍ଡିଂକି ପଳେଇ ଆସିଥିଲୁ। ଉପର ବିଲ୍ଡିଂରେ ଅନ୍ୟ କର୍ମଚାରୀମାନେ ଥିଲେ, ଆମେ ସେଇଟାକୁ ଆଉ ମାନେ ଇଏ କରିନୁ। ଚାରିପଟରେ ଉପର ବିଲ୍ଡିଂ ତଳେ ମାନେ ସମସ୍ତ କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ ଚାଲିଛି ନିଆଁଟାକୁ ଲିଭିବା ପାଇଁ। ଯେହେତୁ କୌଣସି ଭେଣ୍ଟିଲେସନ୍ ନାହିଁ, ବାହାରିବା ପାଇଁ ଧୂଆଁ ଭେଣ୍ଟିଲେଟ୍ ହେଉନି, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି କରିବା ପାଇଁ।
ଆଜ୍ଞା, ସେ ଯୋଉ ନିଆଁରେ ଯୋଉ ଆପଣ ଯୋଉ ଧୂଆଁ ଆସୁଛି, ଧୂଆଁ ଭିତରେ ଯୋଉ ଗରମ ପାଣି ଗୁଡ଼ା ଉପରୁ ଯୋଉ ପଡୁଛି, ସବୁ ଗରମ ପାଣି ପଡୁଛି, ସେ ପାଣି ଭିତରେ ମାନେ ପ୍ରବଳ ତତଲା ଅଛି। ତତଲା ଦେହରେ ଆମ ଦେହରେ ପଡ଼ିକି ମାନେ ଟୋଟାଲି।
ଆଚ୍ଛା, ଆପଣ ଭିତରକୁ ଯାଇଥିଲେ? ଭିତରକୁ
ଆଜ୍ଞା, ଅକ୍ସିଜେନ ଆଜ୍ଞା, ଆମେ ବିଏସ୍ଏଫ୍ ନେଇଥିଲୁ, ବିଏସ୍ଏଫ୍ ପିନ୍ଧିକି ଯାଇଥିଲୁ ଆଜ୍ଞା।
ଆପଣ ଭିତରକୁ ଯାଇଥିଲେ, ଯୋଉ କହୁଛନ୍ତି ଭେଣ୍ଟିଲେସନରେ ଅସୁବିଧା ହଉଛି, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଛି, ଧୂଆଁ ପ୍ରବଳ ମାତ୍ରାରେ ରହିଛି, କେତେଟା ଦୋକାନ ପ୍ରଭାବିତ ହୋଇଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଭିତରେ ସବୁ ଦୋକାନ ଲାଗିଛି?
ଦୋକାନ ପ୍ରାୟ ତିନିଟା ଚାରିଟା ଦୋକାନ ପ୍ରଭାବିତ ହେଇସାରିଲାଣି ଅଲରେଡ଼ି। ତଳ ଦୋକାନ ଗୁଡ଼ା ଉପର ଦୋକାନକୁ ଟିକେ ଧରିଲାଣି, ଆଉ ଟିକେ ଟିକେ ଧରୁଛି।
ଯେତେବେଳେ ତାଙ୍କୁ ରିସିଭ୍ କଲୁ,
ଆଉ
ଆଉ ନିଆଁ ଉପରକୁ ଯାଉଛି?
ସେତେବେଳେ ସେ ତ ପୁରା ଅନକନସିୟସ୍ ଅବସ୍ଥାରେ ଥିଲେ।
ନିଆଁ ଉପରକୁ ଆଉ ବ୍ୟାପୁଛି?
ନାଇଁ, ନିଆଁ ଟିକେ କଣ୍ଟ୍ରୋଲରେ ଅଛି ଅଇକା, ଟିକେ ଆୟତରେ ଅଛି ପିଲା ଆମର।
ଆଉ କେତେ ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି? ଆଉ କେତେ ସମୟ ଲାଗିବ ନିଆଁକୁ
ଆଉ କମ୍ ସମୟ ଭିତରେ ନିଆଁଟା ଉଦ୍ଧାର କରାଯିବ।
ଏହାର ଭିତରେ କିନ୍ତୁ ବଡ଼ ସଙ୍କଟ ଟଳିଛି। ଯେଉଁ ପର୍ଯ୍ୟଟକମାନେ ଭିତରେ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ନିଆଁକୁ କେମିତି ଆୟତ୍ତ କରାଯିବ ତାହା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେତେବେଳେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଭିତରକୁ ଯାଉଛନ୍ତି, ଧୂଆଁର ମାତ୍ରା ସେଠି ଏତେ ଅଧିକ ରହିଛି ଯେ ସେମାନେ ସେଠି ଅଣନିଶ୍ୱାସୀ ହୋଇପଡୁଛନ୍ତି, ଶ୍ୱାସରୁଦ୍ଧ ହୋଇପଡୁଛନ୍ତି ଏବଂ ଯେଉଁ ପାଣି ମଧ୍ୟ ଗରମ ପାଣି ତାଙ୍କ ଉପରେ ପଡୁଛି। ଆଉ ଏହାରି ଭିତରେ କେମିତି ପୁରା ଯାଞ୍ଚ କରାଯିବ, କେମିତି ନିଆଁକୁ ପୁରା ଆୟତ୍ତକୁ ଅଣାଯିବ, ତାହା ମଧ୍ୟ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପଡୁଛି। କିନ୍ତୁ ଯେଉଁ ଆଶା ଆଶଙ୍କା ରହିଥିଲା ଏବଂ ଯେଉଁ ସଙ୍କଟ କଥା କୁହାଯାଉଥିଲା, ସେ ସଙ୍କଟ କିନ୍ତୁ ବର୍ତ୍ତମାନ ସମୟରେ ଟଳିଛି। ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି।
ତା ଭିତରେ କିଏ ଯିବ ଯଦି ନିଆଁ ହବ?